ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଦୀପ୍ତିମୟୀ। ଆଜିର ବିଷୟବସ୍ତୁ ଜନସଂଖ୍ୟା ବୃଦ୍ଧି। ସମ୍ମାନୀୟ ସଭାପତି ମହୋଦୟ, ବରେଣ୍ୟ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ ଏବଂ ଶ୍ରଦ୍ଧେୟ ପ୍ରତିଯୋଗିତାଗଣ, ଆଜିର ଏହି ତର୍କ ସଭାରେ ବିତର୍କର ବିଷୟବସ୍ତୁ ହେଉଛି ଜନସଂଖ୍ୟା ବୃଦ୍ଧି ଆମର ସମ୍ବଳ ନା ବୋଝ? ମୁଁ ଜନସଂଖ୍ୟା ବିପକ୍ଷରେ କହିବାକୁ ଯାଉଛି। ଅନ୍ୟାନ୍ୟ ପ୍ରାକୃତିକ ସମ୍ବଳ ପରି ମାନବ ମଧ୍ୟ ଏକ ସମ୍ବଳ ଅଟେ। ମାତ୍ର କେଉଁ ଦେଶ ପାଇଁ ଏହା ସମ୍ବଳ ହୋଇପାରେ, ମାତ୍ର ଭାରତ ଭଳି ଦ୍ରୁତ ଜନସଂଖ୍ୟା ବୃଦ୍ଧି ପାଉଥିବା ଉଷ୍ମ ଜଳବାୟୁ ଦେଶ ପାଇଁ ଏହା ଏକ ବୋଝ ସଦୃଶ ଅଟେ। ପୃଥିବୀରେ ଦାରିଦ୍ର୍ୟ, ନିରକ୍ଷରତା, ବ୍ୟାଧି, ଅର୍ଥନୈତିକ ଅସମାନତା, ପାରିପାର୍ଶ୍ୱିକ ଅବନତି ଇତ୍ୟାଦିର କାରଣ ଜନସଂଖ୍ୟା ବୃଦ୍ଧି ଅଟେ। ଭାରତ ଭଳି ବିକାଶମୁଖୀ ଦେଶ ସମ୍ମୁଖରେ ଜନସଂଖ୍ୟା ବୃଦ୍ଧି ଅର୍ଥନୈତିକ ଅଧୋଗତି ଓ ସାମାଜିକ ବିଶୃଙ୍ଖଳାର କାରଣ ଅଟେ। ତେଣୁ ଜନସଂଖ୍ୟା ବୃଦ୍ଧି ତୁଳନାରେ ଦେଶର ପ୍ରଗତି ଠିକ୍ ଭାବରେ ହୋଇପାରୁନାହିଁ। 1947 ମସିହା ଆମ ଦେଶ ସ୍ୱାଧୀନ ହେବା ବେଳକୁ ଏହାର ଜନସଂଖ୍ୟା ଥିଲା 34 କୋଟି। 1981 ମସିହାରେ ତାହା 68 କୋଟି ଏବଂ ଆଜି ଏହା 125 କୋଟି ଟପିଗଲାଣି। ଆୟତନ ଅନୁସାରେ ଭାରତ ବିଶ୍ୱର 2.4% ସ୍ଥାନ ହୋଇଥିବା ବେଳେ ବିଶ୍ୱର ଶତକଡ଼ା 17 ଭାଗ ଲୋକ ଏଠାରେ ବସବାସ କରନ୍ତି। ମାତ୍ର ଶିଳ୍ପ ଓ କୃଷି କ୍ଷେତ୍ରରେ ଆଶାନୁରୂପ ପ୍ରଗତି କରିଥିଲେ ମଧ୍ୟ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ବ୍ୟକ୍ତିଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଜନସଂଖ୍ୟା ବୃଦ୍ଧି ଘଟୁଛି, ମାତ୍ର ସେହି ପରିମାଣର ଶସ୍ୟ ଉତ୍ପାଦନ ବଢ଼ୁନାହିଁ। ତେଣୁ ଖାଦ୍ୟାଭାବଜନିତ ବିକଳାଙ୍ଗ ଶିଶୁ ସମାଜ ବଢ଼ି ଚାଲିଛି। ସେମାନଙ୍କଠାରେ ପୁଷ୍ଟିହୀନତା ଦେଖାଯାଉଛି। ବାସଗୃହ ପାଇଁ ସ୍ଥାନର ଅଭାବ ଦେଖିବାରୁ ଦ୍ରୁତ ଜଙ୍ଗଲ ହ୍ରାସ ଏବଂ ଚାଷ ଜମି କମିବାକୁ ଲାଗିଛି। ତେଣୁ ଜଙ୍ଗଲ ଅଭାବରେ ଗ୍ରାମାଞ୍ଚଳ ମରୁଭୂମିରେ ପରିଣତ ହୋଇଯାଉଛି। ତେଣୁ ପାଣିପାଗର ନିୟମତାକୁ ରହୁନାହିଁ। ବର୍ଷା ଦିନେ ଆବଶ୍ୟକ ପରିମାଣରେ ବର୍ଷା ଏବଂ ଶୀତ ଦିନେ ଶୀତ ଅନୁଭୂତ ହେଉନଥିବା ବେଳେ ଗ୍ରୀଷ୍ମର ପ୍ରଚଣ୍ଡ ରୌଦ୍ରକୁ ସହ୍ୟ କରି ହେଉନାହିଁ। ବସନ୍ତ ଭୂପୃଷ୍ଠକୁ ଉଭାନ ହୋଇଯାଇଛି। ତେଣୁ ପ୍ରଭୃତି ଓ ମଣିଷ ମଧ୍ୟ ଦୂରରେ ବଢ଼ିଛି। ମଣିଷ ପାଲଟି ଯାଇଛି ଉଷ୍ମାସୁର। ମଣିଷ ପ୍ରକୃତି ଉପରେ ଅତ୍ୟାଚାର କରୁଥିବା ବେଳେ ପ୍ରକୃତି ମଧ୍ୟ ମଣିଷ ଉପରେ ପ୍ରତିଶୋଧ ନେବାକୁ ଭୁଲ ନାହିଁ। ସୁନାମି, 1999 ମହାବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଭୟାବହ ବିଭୀଷିକା ଦେଖାଇ ମଣିଷକୁ ପ୍ରକୃତି ହୁସିଆର କରିଦେଇଛି। ତେଣୁ ଭାରତ ଭଳି ଦେଶରେ ଜନସଂଖ୍ୟା ଦ୍ରୁତ ବୃଦ୍ଧିକୁ ଯଦି ରୋକା ନଯାଏ, ତେବେ ଏହି ସୁନ୍ଦର ପୃଥିବୀ ଅଳ୍ପ ଦିନରେ ଧ୍ୱଂସ ହୋଇଯିବ। ବୈଜ୍ଞାନିକମାନେ ଶିଶୁର ଜନ୍ମହାର କମାଇବା ପାଇଁ ଟୀକା ଆବିଷ୍କାର କରିଲେଣି। ସେମାନେ ତାଙ୍କ ଉଦ୍ୟମରେ ସଫଳ ହେଲେ ଜନସଂଖ୍ୟା ବୃଦ୍ଧିକୁ ରୋକିହେବ। ଏଣୁ ଜନସଂଖ୍ୟା ବୃଦ୍ଧି ଆମ ପାଇଁ ଏକ ବୋଝ ଅଟେ। ଏହି ତର୍କ ସଭାରେ ସମସ୍ତେ ଆଜି ସ୍ଲୋଗାନ ନେବା, ଜନସଂଖ୍ୟା ବିସ୍ଫୋରଣ କମାଅ ଓ ସମାଜ ବଞ୍ଚାଅ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।